ବାତ୍ୟା ଉଜାଡ଼ି ଦେଇଛି ଚାଷ। ଫୋନିରେ ବାତ୍ୟା ପରେ ଲୋକଙ୍କର ଦୁର୍ଦ୍ଦଶା ଅଧିକ ବଢ଼ିଯାଇଛି। ଭାଙ୍ଗି ଯାଇଛି ଘର, ଉଜୁଡ଼ି ଯାଇଛି ଚାଷ। କାହାର ଚାଷ ଯାଇଛି ତ କାହାର ବାସହରା ହୋଇଛି କୌଣସି ବ୍ୟକ୍ତି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାରୁଟିକର ବ୍ଲକରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ବାତ୍ୟା ଏବଂ ବର୍ଷାରେ ସବୁକିଛି ନଷ୍ଟ ହୋଇଛି। ବ୍ୟାପକ ଧାନ ଫସଲ ନଷ୍ଟ ହେବା ସହିତ ପନିପରିବା ମଧ୍ୟ ନଷ୍ଟ ହୋଇଯାଇଛି। ସରକାରୀ ସହାୟତାକୁ ଚାହିଁ ଅଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ଧାନ ସବୁ ପାଣିରେ ବୁଡ଼ି ପଚିଗଲାଣି। ଲୋକେ ଋଣ କରି ଫସଲ ପନିପରିବା ଚାଷ କରିଥିଲେ। ଏବେ ଚାଷ ଉଜୁଡ଼ିଯିବା ପରେ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେମିତି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ଏଠାକାର ଚାଷୀ ଏବଂ କ'ଣ ଫସଲ ନଷ୍ଟ ହୋଇଛି ନିର୍ଦ୍ଦିଷ୍ଟ ଭାବରେ?
ହଁ ସୁନ୍ଦର, ଆମେ କହିପାରିବା ଯେ ଫୋନି ବାତ୍ୟା ଯିବା ପରେ ପରେ ବର୍ତ୍ତମାନ ଯୋଉ ଦୁର୍ଦ୍ଦଶା ଲୋକମାନଙ୍କର ଧୀରେ ଧୀରେ ବଢିବାରେ ଲାଗିଛି। ବିଶେଷ କରି ଚାଷୀମାନଙ୍କର ବହୁତ କ୍ଷତି ହେଇଛି। ତାଙ୍କର ଅଣ୍ଟା ବର୍ତ୍ତମାନ ଭାଙ୍ଗି ଯାଇଛି, କାହିଁକିନା ସେମାନେ କରଜ କରି ଧାର ଉଧାର କରି ଆଣିକି ଯୋଉ ଚାଷ କରିଥିଲେ, ବର୍ତ୍ତମାନ ଧାନ ବିଲରେ ଆଣ୍ଠୁଏ ଲେଖାଏଁ ପାଣି ରହିଛି, ଧାନ ମଧ୍ୟ ଗଜା ହେଇସାରିଲେଣି। ଏବଂ ଯୋଉ ପନିପରିବା ଲଗେଇଥିଲେ, କାକୁଡି କୁହନ୍ତୁ, ପୋଟଳ କୁହନ୍ତୁ, ଯେକୌଣସି ପନିପରିବା ବର୍ତ୍ତମାନ ପଚି ବର୍ତ୍ତମାନ କୁଞ୍ଚି ମାରିଗଲାଣି, ପଚିଗଲାଣି, ଫଳ ଗୁଡ଼ିକ ପଚିଗଲାଣି, ଗଛ ମରିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ଆଉ ସେମାନେ କୌଣସି ପରିବା ବି ମଧ୍ୟ ଉଦ୍ଧାର କରିପାରିବେନି କି ଧାନ ବର୍ତ୍ତମାନ ଗଜା ହେଇଗଲାଣି, ଧାନ ବି କରିପାରିବେ। ବର୍ତ୍ତମାନ ତାଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା ଭଳିଆ ମୁଣ୍ଡରେ ହାତ ଦେଇ ବର୍ତ୍ତମାନ ଚାଷୀ ଗୁଡ଼ା ବସି। ବିଶେଷ କରିକି ଦାନଗଦି ବ୍ଲକ ଅନ୍ତର୍ଗତ ମାରୁତିଗଡ଼ ଗାଁର ସେ ଯୋଉ ଦଳିତ ସାହିରେ ଯୋଉମାନେ ଚାଷ କରିଥିଲେ, ସେମାନଙ୍କ ଅବସ୍ଥା ଆପଣ ଦେଖୁଥିବେ କିଭଳି ଭାବରେ ରହିଛି ସେମାନଙ୍କର ପରିସ୍ଥିତି। ବର୍ତ୍ତମାନ ସେମାନେ ଦୁର୍ଦିନ ଭିତରେ ଗତି କରୁଛନ୍ତି ଏବଂ ବର୍ତ୍ତମାନ ସେମାନେ ସରକାରୀ ସହାୟତାକୁ ହାତ ବଢେଇ ରହିଛନ୍ତି। ଏ ସମ୍ପର୍କରେ ଆମେ ଦାନଗଦି ବ୍ଲକ ବିଡିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ସେ କହିଛନ୍ତି ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରିଫିକେସନ ବା ଭଲ ମନ୍ଦ ବର୍ତ୍ତମାନ ଯେପର୍ଯ୍ୟନ୍ତ ସୁଧୁରି ନ ଯାଇଛି ସେଠିକି ଯିବେନି। ବର୍ତ୍ତମାନ ସେମାନେ ଆରଆଇ ଗୋଟେ ଟିମ୍ ଠିକ କରିଛନ୍ତି, ସେଠାକୁ ଯିବେ ଏବଂ ଆକଳନ କରିବେ କାହାର କେତେ କଣ କ୍ଷତି ହେଇଛି, ତାପରେ ସେମାନଙ୍କୁ ସରକାରୀ ସହାୟତା ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସଂଗ୍ରାମ।
ତ ପ୍ରକାଶ, ନିର୍ଦ୍ଦିଷ୍ଟ ଭାବରେ କେତେ ଧାନ ଜମିରେ ଫସଲ ନଷ୍ଟ ହୋଇଛି? କାରଣ ଏମାନେ ଖରାଟିଆ ଧାନ କରିଥିଲେ, ଦୁଇଥର ଫସଲ କରିବେ, ଥରେ ଶୀତ ଦିନେ, ବର୍ଷା ଦିନେ, ଥରେ ଖରା ଦିନେ, ଦୁଇଥର ଫସଲ କରି ଏମାନେ ଦି ପଇସା ଅଧିକ ପାଇବେ ବୋଲି ଆଶା କରୁଥିଲେ। ତ ଖରାଟିଆ ଧାନ କେତେ ନଷ୍ଟ ହୋଇଛି ଏଠି?
ଖରାଟିଆ ଧାନ ତ ଯାହା ଦେଖିବେ ପ୍ରାୟ ସମସ୍ତ ଖରାଟିଆ ଧାନ ନଷ୍ଟ ହେଇଛି। ସେମାନେ ବିଶେଷ କରିକି ଚାଷ ଉପରେ ନିର୍ଭର କରି ରୁହନ୍ତି ଏବଂ ଯତ୍ନଶୀଳ ସେଠି କରନ୍ତି। ଖରାଦିନେ ଖରାଟିଆ ଧାନ କରନ୍ତି ଏବଂ ବର୍ଷା ଦିନେ ବର୍ଷା ଧାନ କରନ୍ତି। କିନ୍ତୁ ଆଉ ଗୋଟେ ସବୁଠୁ ବଡ କଥା ହେଲା, ସେମାନେ ପରିବା ଉପରେ ସବୁଦିନ ଏଟା ପରିବା ଚାଷ କରାଯାଏ ଏବଂ ଏଟା ପନିପରିବା ଅଞ୍ଚଳ ବୋଲି ଯଦି ଯାହାକି କୁହାଯାଏ, ସେ ଅଞ୍ଚଳଟି ପନିପରିବାର ତା ଉପରେ ନିର୍ଭର କରି ସେମାନେ ଚଳିଥାନ୍ତି। ବିଶେଷ କରି ପରିବା ପତ୍ର ଉପରେ ସେମାନେ ଧ୍ୟାନ ଦେଇଥାନ୍ତି। ସମସ୍ତ ବର୍ତ୍ତମାନ ନଷ୍ଟ ହେଇଯାଇଛି, ଧାନ ସମସ୍ତ ନଷ୍ଟ ହେଇଯାଇଛି ଏବଂ ପନିପରିବା ସମସ୍ତ ନଷ୍ଟ ହେଇଯାଇଛି। ବର୍ତ୍ତମାନ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ସେମାନେ ବର୍ତ୍ତମାନ ଆଶା ଭରସା କେବଳ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଉପରେ ଆଶା ଭରସା ରଖିକି ବଞ୍ଚିଛନ୍ତି।
ଓକେ ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।